ଦେଖନ୍ତୁ ସାଙ୍ଗମାନେ, କେତେ ଭକ୍ତିର ସହ ମୁଁ ବୁଧବାର ରାତି 10ଟାରେ 11ଟାରେ ମୋ ଗୁଲୁ ଶୋଇଲା ପରେ ମୁଁ କେତେ ଝୋଟି ଦେଇ, ଚିତା ଦେଇ ସକାଳ ପାଇଁ ପ୍ରିପେୟାର କଲି। କିନ୍ତୁ ଦେଖିଲା ଆସିକି ଶେଷରେ କେତେ କାନ୍ଦିଲି। ଶୁକ୍ରବାର ଦିନ ଅପଲୋଡ଼ କରିପାରିନଥିଲି ଭିଡ଼ିଓ ଏଥିପାଇଁ କି ସେ କଷ୍ଟ ପାଇଁ। ତ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ।
ଜନ୍ମଦିନ ତ ଟିକେ ତ ୱିଶ୍ କରିବେ ନା? ହଁ, କିଛି ନହେଲେ ନାହିଁ, କିଛି କିଛି କଥା ନାହିଁ, ଟିକେ ବ୍ଲେସ୍ ତ କରିବେ ନା? ଟିକେ ଆଶୀର୍ବାଦ କରନ୍ତୁ, ଯେମିତି ମୋ ଦୁଃଖ ସବୁ ମାନେ ଚାଲିଯାଉ। ଟିକେ ସପୋର୍ଟ କରନ୍ତୁ, ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। ଆଜି ମୋର ଜନ୍ମଦିନରେ ମୁଁ ଖାଲି ଏତିକି ଠାକୁରଙ୍କୁ ଡାକୁଛି, ଆମକୁ ଏମିତି ଭଲରେ ରଖନ୍ତୁ, ଦୁଃଖୀଙ୍କ ଦୁଃଖ ଖାଲି ହରି ନିଅନ୍ତୁ। ମାଆଙ୍କ ପାଖରେ ବସିଛି, ମୁଁ ସବୁ ଯୋଗାଡ଼ିକିରି ବସିଛି। ତ ସକାଳ 5ଟାରୁ ଉଠିକି କାଲିର ସବୁ କାମ ତ ସରିଥିଲା ସବୁ କାଲି, ମାନେ ଆଜି ପାଇଁ ଯୋଗାଡ଼ ଯୋଗାଡ଼ି ସରିଯାଇଥିଲି କାଲି। ତ ସକାଳ 5ଟାରୁ ଉଠିକି କାମରେ ଲାଗିଯାଇଛି। ତ ଚାଲନ୍ତୁ, କ'ଣ କ'ଣ ହେଉଛି, ପୂଜା କେମିତି କରୁଛି ଠାକୁରଙ୍କୁ। ମା ଲକ୍ଷ୍ମୀ ଦେବୀ, ମା ସୁଦୟା ହେବେ, ସାହା ହେବେ। ତ ଯୋଗାଡ଼ ଚାଲିଛି ମୋର। ମୁରୁଜ ବି ଦେଖନ୍ତୁ, ମୋ ପାଖରେ ପକାଇ ଦେଇଛି, ବାହାରେ ବି ମୁରୁଜ ଟିକେ କେମିତି ପକାଇ ଦେଇଛି। ନିହାତି ଭିଡ଼ିଓ ମାନେ କେମିତି ମୁରୁଜ ପକାଉଥିଲି, ସେ ଭିଡ଼ିଓ ବି ମାନେ ଏଥିରେ ଆଡ଼୍ ହେଇଯିବ। ତ ଭିଡ଼ିଓରୁ ଫାଷ୍ଟ ଶେଷ, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଆଉ ସପୋର୍ଟ ଟିକେ କରିବେ। ଚାଲନ୍ତୁ, ମୁଁ ପୂଜା ଏବେ ଷ୍ଟାର୍ଟ କରିଦେବି। କାଲିଠୁ ତ ଦୀପ ମୋର ଜଳୁଛି ଆଉ ଦୀପ ବି ସବୁ ଯୋଗାଡ଼ି ଦେଇଛି। ତ ଚାଲନ୍ତୁ, ମୋର ପଦ୍ମ ଫୁଲକୁ ପୁଣି ସପ୍ତାହରେ ଗୋଟେ ପଦ୍ମ ଫୁଲ ଆଣିଯାଇଛି ମା ଲକ୍ଷ୍ମୀଙ୍କ ପାଇଁ। ଚାଲନ୍ତୁ। ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଲକ୍ଷ୍ମୀ ମାତା କି ଜୟ, ମହାଲକ୍ଷ୍ମୀ ମାତା କି ଜୟ, ମହାଲକ୍ଷ୍ମୀ ମାତା କି ଜୟ, ମହାଲକ୍ଷ୍ମୀ ମାତା କି। ପୂଜା କାମ ହେଇଯାଇଛି। ଦେଖନ୍ତୁ, ବାହାରୁ କେତେ ପୂଜା କରିଦେଇଛି। ନା ମା। ଚଲଉଛି ସକାଳୁ ସକାଳୁ ତାକୁ ସେଲେକି ଖୁଆଇନି କି ସଫା ହେଇନି, ଟାଇମ୍ ତ ହେଇନି, ସକାଳ ହେଇଛି ପୁରା, ଫୋପାଡ଼ିଛି। ଦେଖନ୍ତୁ, ଏବେ ଡାଲି ବସିଯାଇଛି। ଆମର ବାବୁ ମହାଶୟ ଟିକେ ଡାଲି ବସେଇ ଦେଇଛନ୍ତି। ମୁଁ ଗାଧୋଇଲା ଭିତରେ, ମୁଁ ଗାଧୋଇକି ପୂଜା କରୁଛି ବା କ'ଣ ସେମିତି ବସିଛି ନା। ଆଉ ଭାତ ବି ହେଇଗଲାଣି ଦେଖନ୍ତୁ। ଆଉ ମୁଁ ଏବେ ସାଙ୍ଗେ ସାଙ୍ଗେ ଭଜା ବସେଇ ଦେଉଛି, ତାପରେ ପାଏସ ଟିକେ କରାହେବ। ତ ମୁଁ ଫାଷ୍ଟ ଭଜା ବସେଇଦେବି, ଆଉ ପୂଜା କାମ ଆହୁରି ଅଧାରେ ଅଛି, ତ ପୂଜା କରିବାକୁ ପଡ଼ିବ। ମୁଁ ଭଜାଟା ବସେଇଦେବି, ତାପରେ ପାଏସ କରିବି। ଚାଲନ୍ତୁ, ଆଜି ତ ଅରୁଆ ଆଉ ଡାଲି, ଅରୁଆ ଡାଲି କୋବି ଭଜା। ସୋରିଷ ପକେଇଦେବା, ଲଙ୍କା। ରାନ୍ଧିଲା ବେଳକୁ କୋଉଠି ଯାଇଛି ଖାଇବା ବୋଲି କହିଲେ ପଳେଇ। ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ରାନ୍ଧିଲା ବେଳକୁ କେମିତି ପାଖରେ ପାଖରେ ମାମି ଏ ମାମି କହୁଛି। ତ ଲୁଣ ପକେଇଦେବା। ହାତରେ ଧ, ଲୁଣ ଖାଲି ମାଗୁଛି, ଯୋଉଟା ଦେଖିଲା ସେଟା ମାଗୁଛି। କୋଉଟା ଖାଇବା ଜିନିଷ ଖାଇବନି। ଲୁଣ କେମିତି ଫୋପାଡ଼ୁଛି ଦେଖ, ମୋ ଗୋଡ଼ରେ ଫୋପାଡ଼ି ଦେଲି ବାପା, ମୋ ଗୋଡ଼ ମାଡ଼ ହେଇଯିବ, ଗଲା ମାମା ମରିଯିବ। ମୋ ଗୁଲୁ ପାଇଁ ସେଲେ ଘାଣ୍ଟା ହେଇଗଲାଣି, ଖାଇବ ସିଏ। ମାନେ ଆଜି ହେଉଛି ମୋର ବର୍ଥଡେଟା। ଯାହା ବି ହେଲେ ମାନେ ଆଗ କାଳରୁ କ'ଣ ଡେଟ୍ କ'ଣ ଲେଖିକି ରଖୁଥିଲେ କି? ବାପା ମା ଲେଖି ରଖୁନଥିଲେ, କିନ୍ତୁ ଜନ୍ମ ହିସାବରେ, ତିଥି ହିସାବରେ ଫାଷ୍ଟ ମାର୍ଗଶିର ମାସ ପ୍ରଥମ ଗୁରୁବାର ଜନ୍ମ ହେଇଥିଲି। ତ ସେଥିପାଇଁ ବୋଲି ଏଇ ଦିନଟା ଯଦି ସେ ମନେ ରଖିପାରୁନି, ତାହେଲେ ଆଉ କିଏ ମନେ ରଖିବ? ସେଥିପାଇଁ ବୋଲି ଆମେ ମାନେ ସକାଳୁ ଉଠିକି ମୁଁ କାମ ସବୁ କଲିଣି, ପୂଜା କାମ ଗାଧୁଆ ସରେଇକି, ପୂଜା କାମ ସରେଇକି ମନ୍ଦିରକୁ ଯିବା ପାଇଁ ବି କହିଲିନି। ତା ସେତେ ମନ୍ଦିର ପର୍ଯ୍ୟନ୍ତ ବୋଲି ମୋତେ ଟିକେ ହାପି ବର୍ଥଡେ ଜଣାଉନାହାନ୍ତି। ହଁ, ମାନେ ବାହାର ସାଙ୍ଗସାଥି ମାନେ ଜଣେଇଲେଣି, ଜଣାଉନାହାନ୍ତି, କାହାକୁ ରାଗ ଲାଗିବନି? କହିଲେ କହୁଛନ୍ତି ମୋର ମନେ ଥିଲା, କାଲିଠୁ ମନେ ଥିଲା, ଆଜି ମନେ ନାହିଁ। ଆଜି ମାନେ ଗୋଟେ ଦିନ ମାର୍ଗଶିର ମାସ ପ୍ରଥମ ଗୁରୁବାର ବୋଲି କହିଲେ ଯାହାର ବି ମନେ ରହିଯିବ। କିନ୍ତୁ ମୋତେ କହୁନାହାନ୍ତି। ହେଲେ ମୁଁ ଆଉଥରେ ମନ୍ଦିରକୁ ଯିବା। ମୋ ଗୁଲୁ କହିଲି, ବାବା ମୋତେ ହାପି ବର୍ଥଡେ କହୁନୁ। କହିଲାକୁ ମୋତେ କହୁଛି ସେମିତି ମୁଁ ହାପି ବର୍ଥଡେ କହୁଛି, କାହାକୁ ରାଗ ଲାଗିବନି? ଆଗତିରା ଟିକେ ସମସ୍ତଙ୍କଠୁ ଆଗତିରା କିଏ କହିବା କଥା? ଆଙ୍କେ କହିବା କଥା ନା ନାହିଁ? ମୋ ପିଲା ତ କହିଲା ଆଗତିରା କହିବା କଥା, ସେ ଏତେ ବଡ଼ ହେଇନି ନା, ଛୋଟ ହେଇଛି, ତ ସେଥିପାଇଁ ବୋଲି ରାଗ ଲାଗିବନି କାହାକୁ? ମୁଁ ରାଗି ଯାଇଥିଲି ସେଥିପାଇଁ। କାହିଁ କହିବ ତମେ? ତମେ କୁହନି। ତାଙ୍କର ଯଦି ଭଉଣୀ ଥାନ୍ତା, ମା ହେଇଥାନ୍ତା ବୋଲେ ସେ ବର୍ଥଡେଟା ମନେ, ତମେ ନିଜ ବାହାଘର ମନେ ରଖିବ। ବାହାଘର କେବେ ଜାଣିଛ କି? ଆଁ, କେବେ କହୁନ? ବର୍ଥଡେ କହୁନ କେବେ? ମନେ ନାହିଁ? ମନେ ନାହିଁ। ବାହାଘର ଡେଟ୍ କେବେ ଜାଣିଛ କି? କେବେ କହୁନ? ବାବାରେ, ମନେ ପକେଇ ପକେଇ ଭାବି ଭାବି କହୁଛି, ଭାବି ଭାବି କହୁଛି ମନେ। ହେ, ଏଇଟା ଗୋଟେ କୋଉଠୁ ଆଉଛି ଗୋଟେ ବାଡ଼େଇ ଏକାଥରେ ଗନ୍ଧି ଭାଷା କହିଲା। ହଁ, ଗୋଧିକି ତୁ କାହିଁ ଗାଳି କରୁ? ସେ ଗୋଧି ତତେ କ'ଣ କଲା କି? ଗୋଧି ନମ, ଗୋଧି ଆମର ଲକ୍ଷ୍ମୀ ମହାପ୍ରଭୁ ହେଲା। ଚାଚା ଆସିଲେ କି ଖୁଆଇଦେବି। ଚାଲନ୍ତୁ ସାଙ୍ଗମାନେ, ଆହୁରି ଆମେ ମନ୍ଦିରକୁ ଯିବା ପାଇଁ ବାହାରି ମାନେ ବାହାରିବୁ ଜଲ୍ଦି ଜଲ୍ଦି। ମୋତେ ପୂଜା କାମ ଆଉ ରୋଷେଇ କାମ ସରେଇକିରି ମନ୍ଦିରକୁ ଯିବୁ। ଦେଖନ୍ତୁ, ମୁଁ ଏଇଠି ପୂଜା କାମ ବି ଅଧାରେ ଅଛି। ତ ଚାଲନ୍ତୁ, ମୋ ଗୁଲୁକୁ ଟିକେ ସେଲେକି ଖୁଆଇଦେବି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘର। ଚଣା ଯାକ ହେଲେ ଖାଇବା ପାଇଁ ମୋର ଟାଇମ୍ ହେଉନି କେତେବେଳେ। ଚଣା ପ୍ରିୟ ଯେ ମୁଁ ଏତେ ଚଣା ଗଜା ହେଇଗଲାଣି ସିନା, ମୁଁ ଚଣା ଟିକେ ଖାଇବାକୁ ଇଚ୍ଛା ହେଉନି। ଗଛ ଲଗେଇଥିଲି, ଗଛ ୟାତାରେ ହଇ ଜାନୁ ଭାଜିଲି କାହିଁ ଗଛ ଲଗେଇଥିଲେ ଭଲ ହେତାନି। ଗଛ ବେଲେ କଞ୍ଚା ଚଣା ପକା ହେଉଛି, ହେଲେ କଞ୍ଚା ଚଣା ଯାକ ଶୁଖିଲା ଚଣା ବତୁରେଇ ପକା ହେଉଛି ତ ଓରା କିନ୍ତୁ ଗଜା ହେଇଯାଇଛି। ଗଛ ଲଗେଇ ଦେଇଥିଲେ ବଢ଼ିଆ ଫଳ। ଦେଖନ୍ତୁ, ଏଇଥିରେ ମୁଁ ପାଇସ୍ ବସେଇ ଦେଇଛି। ମୋ ଗୁଲୁ ମୋବାଇଲ ଦେଉନଥିଲା ବୋଲି ଦେଖେଇ ପାରିନି। ଟିକେ ଜିରା ଟିକେ, ତେଲ ଟିକେ ଆଉ ତେଜପତ୍ର ଟିକେ ଫୁଟେଇକି ପାଣି ଦେଲି। ପାଣି ଫୁଟିଲା ପରେ ସିମେଇ ଭାଜିକି ରଖିଦେଇଥିଲି, ସିମେଇ ତେଲରେ ଭାଜିଥିଲି। ତାପରେ ସିମେଇ ପକେଇଦେଲି। ଏବେ ଆମେ ନଡ଼ିଆକୁ ଆଉ କାଜୁକୁ, ଦେଖନ୍ତୁ, କାଜୁ ଭାଜି ଦେଇଛି, ନଡ଼ିଆକୁ ଟିକେ ଟିକେ ଟିକ ଟିକ କରିଦେଇଛି। ତ ପକେଇଦେବା ନଡ଼ିଆ କାଜୁ। ତାପରେ ଆମର ପାଇସ୍, ତାପରେ କ୍ଷୀର ଦେଇଦେବା ଟିକେ ଆଣିକିରି, ହେଇଯିବ ଆମର ପାଇସ୍। ଚିନି ଦେଇଦେବା, ଲୁଣ ଦେଇଦେବା, ଲୁଣ ଦେଇଦେବା। କ'ଣ ହେଲା ରେ? ଟମାଟୋ ଭଜା ହେବ ବା ସରିଲା ଆମ କାମ। ଭଜା ବି ହେଇଗଲାଣି, ଡାଲି ବି ହେଇଗଲା, ଭାତ ବି ହେଇଗଲା। ଦେଖନ୍ତୁ, ଭଜା ହେଇଯାଇଛି, ଭଜା। କ୍ଷୀର ପକେଇଦେଲେ ଏବେ। କ୍ଷୀର ପକେଇଦେଲେ ଏବେ ହେଇଗଲା ଆମର କ୍ଷୀରି। ଜନ୍ମଦିନରେ ଆପଣମାନଙ୍କୁ କ୍ଷୀରି ଖିଆଇ ଦେଉଛି। ଆପଣମାନେ ମୋତେ ଟିକେ ୱିଶ୍ କରିଦେବେ, ମୋ ପାଇଁ ଟିକେ ଭଗବାନଙ୍କୁ ପ୍ରାର୍ଥନା କରିଦେବେ। ମୋ ଗୁଲୁ ସେପଟେ କେମିତି ପାଉଡ଼ର ଲଗାଉଛି, କାନ୍ଦୁଛି। ମଟର ହେଇଗଲାଣି, ଚିନି ପକେଇଦେଲେ ଆମର ରେଡ଼ି। କ୍ଷୀରି ରେଡ଼ି। ସରିଲା, ରୋଷେଇ କାମ ସରିଲା। ମୋ ଗୁଲୁର ବି ନିତ୍ୟକର୍ମ ସରିଯାଇଛି। ଟାଇମ୍ ହେଲାଣି 9ଟା। ତ ଏବେ ଦେଖନ୍ତୁ, ମନ୍ଦିରକୁ ଯିବା ପାଇଁକି ଯୋଗାଡ଼ ଦେଇଛି। ତ ସେଇଠି କ'ଣ କ'ଣ ଟିକେ କିଣା ହେଇଯିବ, ମନ୍ଦିରରୁ ଯାଇକି ଆସିବୁ। ଦେଖନ୍ତୁ, ସବୁ କାମ ସରିଯାଇଛି। ଆଉ ମୋ ଗୁଲୁ ଟିକେ ଦେଖିଲେ। ହରେ, ତ ବୁଟ୍ ସିଆଡ଼େ ଅଛି ରେ। ବୁଟ୍ ପାଇଁ ସେ ଦୌଡ଼ିକି ଯାଇକି ଷ୍ଟାଣ୍ଡକୁ ଦେଖୁଛି, ତା ବୁଟ୍ ସିଆଡ଼େ ଅଛି। ତ ଦେଖନ୍ତୁ, କାହାକୁ ରାଗ ଲାଗିବନି, ଆପଣମାନେ ଟିକେ ଦେଖନ୍ତୁ। ମୁଁ ଝୋଟିଟା ଦେଇଛି ହେଲା। ମୁଁ କହିଲା ଗୁରୁ ମୁହଁ ଏତେ ବଡ଼ ହେଇଗଲା। ମୁଁ ଝୋଟିଟା ଦେଇଛି, ମୁଁ କୁଆଡ଼େ ଭିଡ଼ିଓ ସେଇଠି ବନେଇଦେବି କହିବି ବୋଲି। ସକାଳୁ ତ ଉଠିଲି ନା, ମୁଁ କ'ଣ ଭିଡ଼ିଓ କରେ, ଯାହା ବି କରେ, ଘରର କ'ଣ କାମ କିଛି ନ କରେ କି? ଘର କାମ କରି କ'ଣ ସେମିତି ଖାଲି ଭିଡ଼ିଓ କରେ? ସବୁ କାମ କରୁଛି, ଟିକେ ଟିକେ ଟାଇମ୍ରେ ମୁଁ ଭିଡ଼ିଓ ଟିକେ କରୁଛି। ଏମିତି କ'ଣ କିଏ କାମ କରୁଛି? ଟିକେ ଦେଖନ୍ତୁ, ଆଜି ଗୁରୁବାର, ଏତେ ବଡ଼ ବଡ଼ ଦିନରେ ମୋ ଜନ୍ମଦିନ। ତାପରେ ମୁଁ ଗୋଟେ ଭିଡ଼ିଓ କରିସାରିଲିଣି ଅଲରେଡ଼ି ସେଇଠି। ଆଉ କରିବି କି ନ କରି ଛାଡ଼, ଘରର ସବୁ କାମ ସରିସାରିଲେ କରିଥାନ୍ତି କି ନ କରିଥାନ୍ତି। ମୁଁ ଯେଉଁଟା ଦେଇଛି, ଯେଉଁ ଚିତାଟା ଦେଇଛି, ସେ ପାଖରେ ନେଇକି ପାଣି ଯାକ ଅଜାଡ଼ି ଦେଇଛନ୍ତି। ଟିକେ ଦେଖନ୍ତୁ ହେଲା। ସେଇ ଭିତରେ ମୁଁ କହିଦେଲି, ଏଇଠି ପାଣି କାହିଁ ପକେଇଲ? ମୁଁ ତ ଗାଡ଼ି ଫାଡ଼ି ସବୁ ପାଣି ମାରିକି ଧୂପ ଦେଇକି ପୂଜା କାମ ସରିଲାଣି, ଏଇଠି ପାଣି କାହିଁ ପକେଇଲ ବୋଲି କହିଲ। ହିସାରେ ପାଣି ପକେଇବ ନା କ'ଣ ପାଇଁ ପକେଇବ? ଟିକେ ଦେଖନ୍ତୁ, ତାପରେ ଜାଣିପାରିବେ। ମାନେ ଏଇଠି ପାଣି ଯାକ ଯେଉଁ ପକେଇଲେ, କେଉଁ ହିସାବରେ ପକେଇଲେ ଦେଖନ୍ତୁ। ମାନେ ସବୁ ପୂଜା କାମ ତ ଗାଡ଼ିରେ ପାଣି ମରା ସକାଳୁ ସରିକିରି ମୁଁ ଆରାମରେ ଟିକେ ଟିକେ ଚକାରେ ଦେଇକି ପୂଜା କରିଦେଇଛି। ଏବେ ଆଣିକିରି ପାଣି ଦେଖନ୍ତୁ କେଉଁଠି କରିଦେଇଛି। ମାନେ ମୁଁ ସେଇଠି ବସିପାରିବିନି, ଭିଡ଼ିଓ କରିପାରିବିନି ସେଇ ହିସାବରେ। ମାନେ କ'ଣ ଭାବୁଛନ୍ତି, ହିଂସାରେ ନା ଆଉ କ'ଣରେ ହେଲା? ଏଇଟା ହିଂସାରେ। ମୁଁ କାଳେ ଭିଡ଼ିଓ ସେଠି ବଇକିରି କରିବି ବୋଲି ସେଥିପାଇଁ ହିଂସା କବାଟ। ଇଆଡ଼ିକି ଆସ, ତମକୁ ଦେଖେଇ। ତାଙ୍କେ ହିଂସାରେ କରିନାହାନ୍ତି ସେଇଠି। ତମେ ଚୌକି ବସେଇ ପକେଇ ବସ, ମୁଁ ଗୋଟେ ଭିଡ଼ିଓ ବନେଇବି। ତାଙ୍କେ ଦେଖିବା ସେ କାଦରେ କେମିତି କହୁଛନ୍ତି ପରା ହିଂସାରେ ପକେଇନି ବୋଲି। ମୁଁ ଯଦି ସେଇଠି ବଇକି ଭିଡ଼ିଓଟା ବନଉଛି, ତାହେଲେ ତାଙ୍କେ ଯଦି ସେଇଠି କାଦ କଲେ, ତାହେଲେ ସେଇଟା ହିଂସାରେ ନା ନାହିଁ, ମୋତେ ଖାଲି କୁହନ୍ତୁ ହେଲା। ଦେଖ, ହିଂସା ହିଂସିରିକିଆଟା, କପଟିଆଟା ଖାଲି। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଯାଉଛି। ମୋ ଗୁଲୁ ମୁଁ ଆମେ ମନ୍ଦିରକୁ ଯାଇକିରି ଆସୁଛୁ। ଆସିଲା ପରେ ଖାଇବା ହେବ, ତାଙ୍କେ ଯିବା, ଆମେ ତାଙ୍କେ ତ ଗାଡ଼ି ଧରିକିରି ଯିବେ ହେରି, ଆମେ ଆମର କାମ କରିବା, ଆଉ କ'ଣ କରିବା? ଆଉ ଜନ୍ମଦିନ ବୋଲି କିଛି ନାହିଁ, ଗୁରୁବାର ବୋଲି କିଛି ନାହିଁ। ଆଉ ମାଆଙ୍କର ତ ଆଶୀର୍ବାଦ ଥିଲେ ଆମେ ଟିକେ ଜାଗା ଟିକେ କରିବୁ, ଦୟା ଥିଲେ ମାଆଙ୍କର। ଚାଲନ୍ତୁ, ମୁଁ ମନ୍ଦିର ଯାଉଛି, ଆସିଲେ କଥା ହେବା। ଫ୍ରେଣ୍ଡସ୍, ଆସିକି ସନ୍ଧ୍ୟା ହେଲାଣି, ଟାଇମ୍ ହେଲାଣି ଆସିକି 6ଟା 1, 6ଟା 1। ତ ମୁଁ ତାକୁ ଟିକେ ବୁଲାବୁଲି କରିକି ଆସିଲି। ତାପରେ ଗୋଟେ ଛୁଆ ଆସିଲେ, ମିଶିକି ଟିକେ ସେ ବାହାରେ ଖେଳିଲେ, ତାଙ୍କ ପଛରେ ତ ଲାଗୁଛି ଆଉ କ'ଣ। ତ ସନ୍ଧ୍ୟା ହେଲାଣି, ଲାଇଟ୍ଟେ ଜଳୁଛି ଦେଖନ୍ତୁ। ଦିୱାଲି ପାଇଁ ଯେଉଁମାନେ ଅଣା ହେଇଥିଲା ଲାଇଟ୍ଟା, ସେଟା ଜଳୁଛି। କେମିତି ଲାଗୁଛି? ବଢ଼ିଆ ଲାଗୁଛି ଘରଟା। ତ ତାକୁ ତା ବାବା ତ ଆସିନାହାନ୍ତି ଏବେ ଯାଏଁ। ଆଉ ଆମର ବି ମୁଡ଼୍ ଅଫ୍ ଅଛି, କାହିଁକିନା ମୋ ଦେହ ମୂଳେ ତ ଯାହା ବି ସରୁଛି ସରୁଛି, ତାର ଟେନସନ୍। ମାନେ ପୁଣି ଗାଡ଼ିରେ ଏତେ ଗୁଡ଼ିଏ ସରିଲାଣି, ମୁଣ୍ଡ ଖରାପ। ମାନେ ଗାଡ଼ିରେ ବି କେବେ କିଛି ହେଉନଥିଲା, ଗାଡ଼ିରେ ବି ଏମିତି ଆଜି ଗୋଟେ କାମ, କାଲି ଗୋଟେ କାମ, ଏମିତି ଲାଗୁଛି। ତାପରେ ଏବେ କ'ଣ ଗୋଟେ କାମ ହେବ, 15,000 ଖର୍ଚ୍ଚ ହେବ ବୋଲି କହିଲାକୁ ତାଙ୍କ ମନ ବି ମୁଡ଼୍ ଅଫ୍, ମୋ ମନ ବି ମୁଡ଼୍ ଅଫ୍। ମାନେ ଘର ଭଡ଼ା ଦେବୁ ନା ଗାଡ଼ି ବନେଇବୁ ନା ନିଜ, ମାନେ ଦେଖୁଛନ୍ତି ମୋ ଆଖିରେ ଏବେ ବି ଔଷଧ ପକାଉଛି। ମାନେ ମୋତେ ତ ଗଲା ଛାଡ଼ନ୍ତୁ, କୌଣସି କେଉଁ ଦିନ ଏମିତି ନୁହଁ ଯେ ମୁଁ ଔଷଧ ଖାଉନି। ଏମିତି ହେଉଛି, ଏମିତି କରାଉଛନ୍ତି, ପଇସା ଖର୍ଚ୍ଚ କରାଉଛନ୍ତି, ମୋ କଥା ଛାଡ଼ନ୍ତୁ। କିନ୍ତୁ ଗାଡ଼ିଟା ଆମକୁ ରଖିବାକୁ, ମାନେ ସେଇଥିରୁ ଆମେ ଚଳୁ, ସେଇଥିରୁ ପୋଷୁଛୁ, ସେଇଟା ବି ଏତେ ଖର୍ଚ୍ଚ ହେଉଛି ଯେ ମାନେ କ'ଣ, ମାନେ ଭାବିଥିଲି ଗୋଟେ ବଖରା ଘର ଯେଉଁଠି ବି ହଉ ଟିକେ ଲୋନ୍ କରିକି ଟିକେ ଚଳିଯିବୁ। ଦେଖିଲା ଆସି କ'ଣ ଲୋନ୍ କରିକି ଚଳିବୁ, ଏଇଠି ଇଆଡ଼େ ଘରେ ଏମିତି ଆର କାମ। ତ ଚାଲନ୍ତୁ, ସନ୍ଧ୍ୟା ହେଇଛି, ଏଇଟା ମୋତେ କଷ୍ଟ ଲାଗିଲା, ଟିକେ ସେୟାର କରିଦେଲି। ଆଉ ଆଖିରେ ତ ଔଷଧ ପକାଉଛି, ମହାଫ୍ଲକ୍ସ ଗୋଟେ, ଆଉ ଗୋଟେ ଲଟ୍ LOT ଗୋଟେ ପକାଉଛି।
ଆଖିଟା ରେଡ଼୍ ହେଇକିରି ଏଇଠି ଦେଖୁଛନ୍ତି, ଏଇଠି ଏମିତି। ମେଡ଼ିକାଲ ଯାଇଥାନ୍ତି, ଡକ୍ଟରଙ୍କ ସାଥିରେ କଥା ହେଇଛି, ଫଟୋ ଉଠେଇକି ଛାଡ଼ିଛି। ତ ସେ ଯେଉଁଟା କହିଲେ, ଆଡ଼ଭାଇସ୍ କରୁଛନ୍ତି, ଡକ୍ଟରଟା ବି ବହୁତ ଭଲ। ତ କିନ୍ତୁ ଏବେ କ'ଣ ହେଇଛି କେଜାଣି, ପକେଇଲିଣି ଔଷଧ, ଭଲ ହେଲା, ଭଲ ହେଉଛି, ଆଉ ଥରେ ପୁଣି ଏମିତି ହେଇଯାଉଛି। ମୋତେ ଏବେ ଭଲ ଲାଗୁଛି, କିନ୍ତୁ ଖୁଞ୍ଚି ଖୁଞ୍ଚି ହେଉଛି ଟିକେ। ଆଉ ବେଶୀ ମାନେ ଯେତେବେଳେ ଖୁଞ୍ଚି ହେଉଛି, ଔଷଧ ତ ପକାଉଛି, କିନ୍ତୁ ତଥାପି ମାନେ ପେନ୍ଟା ରହୁଛି ଏଠି, ଖୁଞ୍ଚି ଖୁଞ୍ଚି ଲାଗୁଛି ଏକା। ତ ମୁଁ ବୁଝିପାରୁନି, ଯେଉଁ ଔଷଧଟା ପକେଇଲେ ଗୋଟେ ଥରେ ଭଲ ହେଉଥିଲା, ମୁଁ ଏବେ 2 ଦିନ ହେଲାଣି ପକାଉଛି, ତ ଭଲ ହେଉଛି, ପୁଣି ହେଇଯାଉଛି ଏମିତି। ମାନେ ସବୁ ଉପରବାଲା ହାତ। ମାନେ ଲକ୍ଷ୍ମୀ ପୂଜାରେ ଆଜି ପରା ଦିନରେ ବି ମୁଁ କହୁଛି, ମିଛ କଥା ନୁହଁ, ଯେଉଁମାନେ ହଇରାଣ କରୁଛନ୍ତି ସେମାନଙ୍କୁ କେବେ ବି ଭଗବାନ ଶାନ୍ତିରେ ନ ରଖନ୍ତୁ। ଆଉ ଏମିତିକି ସବୁବେଳେ ସାହା ହେଉଛନ୍ତି, ହୁଅନ୍ତୁ ସାହା। ବୁଲୁ ସେଠି ବଇବି ତାଲି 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 କହୁଛି, ଟୋପି ଲଗେଇକି ସେଠି ବଇଛି। ଗାଇଡ଼ଲାଇନ୍ ପଳେଇ ଆସିବ ତ, ମାନେ ସୁସୁ କରିକି ଯାଇକି ବସିଯାଇଛି। ମୁଁ ତାକୁ ସଫା କରିଦେବି ଟିକେ। ତା ବାବା ତ ଆସିନାହାନ୍ତି, ଆଉ କ'ଣ ହେଉଛି କ'ଣ ନାହିଁ। ତ ନିହାତି ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ବନେଇବି ନ ବନେଇବି ମୁଁ ଜାଣିନି। ଯଦି ଏଇଥିରେ ଏମିତି ହେବ, ଏମିତି ହେବ ନାହିଁ ତ ଯଦି କ'ଣ ହେଉଛି, ମୁଁ ତ ମନା କଲି, କହିଲି କି କିଛି ପଇସା ପତ୍ର ଖର୍ଚ୍ଚ ହେଉଛି, ଆଉ ଆଜି ବର୍ଥଡେଟା ହେଉଛି, ଗୋଟେ କେକ୍ ଆଣିବା ବୋଲି କହିଲେ, ଛୋଟିଆଟି ହଉ। ମୁଁ କହିଲି ନାଇଁ ନାଇଁ, ଘରେ ବାକି ବାକି ହେଇକି ଅଛି, ଆଉ ଏତେ ଗୁଡ଼ିଏ ଖର୍ଚ୍ଚ ହେଉଛି, ନାଇଁ ଆଣନି ଥାଉ, ନାଇଁ କରିଛି। ତ ତଥାପି ତା ବାବା କାଳେ କ'ଣ ନେଇକି ଆସିବ ନା କ'ଣ କେଜାଣି, ମୁଁ ମନା ହିଁ କରିଛି। ନିଜେ ସିରିୟସଲି ଘରେ ଏତେ ଗୁଡ଼ିଏ ବାକି ହେଉଛି, ଏମିତି ହେଉଛି, ଘର ଭଡ଼ା ସବୁଆଡ଼ୁ ଟେନସନ୍ ହେଲାଣି ମୋତେ। ପୁଅଟାର ବର୍ଥଡେ ଯେମିତି ହେଲେ କଷ୍ଟମଷ୍ଟେ କରିଦେଉଛୁ ଟିକେ। ଆଉ ନିଜ ବର୍ଥଡେ ଛାଡ଼ନ୍ତୁ, ଆଉ ଆଗରୁ ଥିଲି ବର୍ଥଡେ ବନଉଥିଲି, ଆଉ ସବୁବେଳେ ସେମିତି ବନା ହେବନି। ଆମେ କ'ଣ ଛୋଟ ଲୋକଟେ, ଆଉ ସବୁବେଳେ କ'ଣ ଏମିତି ସେଲିବ୍ରେସନ୍ କରିପାରିବୁ କି? ଆମର ତ କେବେ ସେଲିବ୍ରେସନ୍ ହୁଏନି, ଖାଲି ପୁଅର ଯାହା ଗୋଟେ ଥର ବର୍ଥଡେ ହେଇଥିଲା, ସେ ସେକେଣ୍ଡ ଥର ମୁଁ ଅପଲୋଡ଼ କରିଦେଇଛି। ଆଉ ସବୁବେଳେ ଏମିତି ସେଲିବ୍ରେସନ୍ ଆମେ କରିବା ପାଇଁ କରିଲା ଭଳି ବଡ଼ ଲୋକ ନୁହଁ। ଦେଖୁଛନ୍ତି, ଆଜବେଷ୍ଟ ଘରେ ଏମିତି ପଡ଼ିକି ରହିଛୁ ଆମେ ଭଡ଼ାରେ। ତ ଚାଲନ୍ତୁ, ଆଉ କ'ଣ ଆଣୁଛନ୍ତି କ'ଣ ନାହିଁ, ପୁଣି ଆଉ ଥରେ ପଛରେ ଦେଖାହେବ। ଏବେ ମୋ ଗୁଲୁକୁ ଟିକେ ସଫା କରିଦିଏ ମୁଁ ଦେଖି। ଦେଖନ୍ତୁ, ରାତି 9ଟା ହେଲାଣି, 9ଟା 8ଟା 8:42 ହେଲାଣି। ଆଖିଟା ଦିନ ସାରା ଭଲ ରହୁଛି, ମାନେ କ'ଣ ହେଉଛି ବି ମୁଁ ନିଜେ ଜାଣିପାରୁନି। ଆଖି ଦିନ ସାରା ପୁରା ଭଲ ରହୁଛି, ଏବେ ଏବେ କ'ଣ ହେଇଗଲା ଯେ ମାନେ ମୁଁ ଅନେଇ ପାରିନି, ଜାଣିଛ ନା, ଗୋଟେ ଘଣ୍ଟା କାଳ ମୁଁ ଅନେଇ ପାରିନି। ଆଖିରେ ପଥର ଥିଲା ଲାଗୁଛି, ଏମିତି ଲାଗୁନଥିଲା। ଏବେ ଏଇଟା କାଟୁନଥିଲା କି କ'ଣଟା, ଏବେ ଉପର ପତରେ ଗୁଡ଼ି ଲାଗୁଛି। ସାର୍ଙ୍କୁ ମୁଁ ପଚାରିଲି, ସାର୍ କହିଲେ କି ଔଷଧଟା ପକେଇଲେ 4 ଦିନ ପକେଇଲେ ଭଲ ହେବ ବୋଲି। ମୁଁ ଗୋଟେ ଦିନ ପକେଇଲେ ଭଲ ଯାଉଛି, 4 ଦିନ ପକେଇଲେନି। ଏମିତି ହଇରାଣ ଯିଏ କରୁଛି, ମୋ ନିଶ୍ୱାସ ପଡ଼ିଯିବ। ମାନେ ଏମିତି ତନ୍ତ୍ର ମନ୍ତ୍ର ମୋତେ କରାଉଛି ରୋଗରେ ଯେ ଏତେ ବଡ଼ ବର୍ଥଡେ ଦିନରେ ପରେ ହେଲେ କାନ୍ଦିବାକୁ ପଡ଼ୁଛି ମୋତେ। ମାନେ ଦେଖି ଏ ଆଖିକି ସେ ଆଖିକି ଦେଖୁଥିବେ, ମାନେ କେମିତି ମାନେ ଚୁଚା ଶୂନ୍ୟରେ ଏମିତି ଆଖି, ନାକ, କାନ ଏମିତି ହଇରାଣ କରୁଛି, ଏମିତି ଏମିତି ପଚାନ କରାଉଛି, ବିଶ୍ୱାସ ପଡ଼ିବ।
ଥଣ୍ଡା ଲାଗୁଛି, ଥଣ୍ଡା ପଡ଼ିଲାଣି। ଥଣ୍ଡା ଟିକେ ପଡ଼ିଲାଣି।
ଭଗବାନ ମାନେ ଅଛନ୍ତି ବୋଲି ଖାଲି ଭରସା କରୁଛି, ଭଗବାନ ଏତେ କଷ୍ଟ ଦେଉଛନ୍ତି। ଆଜି ବର୍ଥଡେରେ ବି କହୁଛନ୍ତି କେକ୍ ଆଣିବା। ମୋ ମୁଣ୍ଡ ଖରାପ, ପଇସା ପତ୍ର କିଛି ନାହିଁ, କେକ୍ ଫେକ୍ କ'ଣ ଅଛି? ମିଠା ଆଣିଛନ୍ତି, ମିଠା ଟିକେ ଆଣିଛନ୍ତି।
ହଁ, ଏବେ ଆଇଲି।
ବର୍ଥଡେରେ କେକ୍, ରୋଜ୍ ଫୁଲ ଆଉ ମିଠା ଖାଇବି।
ଆଙ୍କର ଆଉ ଗୋଟେ ମିଠା କୁହ।
ଓ ଏତେ ମିଠା। ମୋ ଗୁଲୁ ଶୋଇପଡ଼ିଲା ଟିକେ। ମୁଁ ଆଖି ଅନେଇ ପାରିଲିନି, ମୁଁ ତାଟକା ପଡ଼ିଗଲି ଜାଣିଛ। ମୁଁ କେମିତି କରିବି? ମାଜି ସେଠି ମାଜି ବସିଲି, ମାଜି ପାରିଲି କେମିତି ମାଜି? ମୁଁ ଆଖିରେ ଆଖି ମୁଁ ଜାଣିପାରିଲିନି, ଆଖି ଅନେଇ ବି ପାରିଲିନି। ମାନେ ମୋତେ ଏମିତି ହଇରାଣ କରୁଛନ୍ତି, ମୋ ନିଶ୍ୱାସ ତ ପଡ଼ିବ, ମୋ ପିଲାର ନିଶ୍ୱାସ ବି ପଡ଼ିବ। ପେନ୍ ଗୋଟେ ଆଣିଛନ୍ତି, ମୋର ସବୁଠୁ ହେଲା ମୋର ପ୍ରିୟ ଜିନିଷ ପେନ୍। ପେନ୍ ଗୋଟେ ଆଣିଛନ୍ତି। ଏ ବାସନ ମଜା ମଜା ହେବ। ମୋ ଗୁଲୁ ଶୋଇଯାଇଛି। ଆଉ କ'ଣ ମିଠା ମିଠା ଟିକେ ଆଣିଦେଇଛନ୍ତି, ଖାଇଥିବେ। ଆଉ କ'ଣ ବର୍ଥଡେ ଫର୍ଥଡେ ଆମେ ତ ସେମିତି ନୁହଁ, ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ ବି ସେତିକି ଆମ ପାଖରେ ସମ୍ପତ୍ତି ନାହିଁ। କେକ୍ଟେ, ଛୋଟିଆ କେକ୍ଟେ ଆଣିଥିଲେ ଚଳିଥାନ୍ତା, କିନ୍ତୁ ଏବେ ଗାଡ଼ି ଖରାପ, ତାପରେ ଏମିତିରେ ମୁଁ ଦେଖୁଛନ୍ତି ମୋ ଆଖି କ'ଣ, ସେଥିପାଇଁ ବୋଲି କିଛି ଆଣା ହେଲାନି। ତ ଏମିତି ଆମ ଗରିବମାନଙ୍କର ବର୍ଥଡେ ପାଳନ ଏମିତି। ଆଉ ପୂଜା ତ ଦେଖିଲେ, ମାର୍ଗଶିର ମାସ ପୂଜା କଥା କେମିତି ଏମିତି ପାଳନ କଲୁ ଆମର ବର୍ଥଡେ। ଆଉ ଏଇ ଫୁଲଟା ଆଣିଛନ୍ତି, ଏଇଟା ହିଁ ସବୁଠୁ ବେଷ୍ଟ ଜିନିଷ, ପେନ୍। ପେନ୍ ହିଁ ସମସ୍ତଙ୍କୁ ଆଗକୁ ନେଇଥାଏ। ମୋର ସବୁଠୁ ଫେଭରାଇଟ୍ ଜିନିଷ ହେଲା ପେନ୍। ଯିଏ ପେନ୍ଟା ହିଁ ମୋର ସବୁ ଖୁସି ସବୁବେଳେ। ଯିଏ ବି ଆସିବ, ମୁଁ ପେନ୍ଟା ଆଣିଦେବି। ତ ରୋଜଟା ବି ବଢ଼ିଆ ହେଇଛି। ଚାଲନ୍ତୁ, ଏମିତି କଥା। ଆଉ ତ ଆଖି ଦେଖୁଥିବେ, ଭଗବାନଙ୍କୁ ଟିକେ ପ୍ରେ କରିଦିଅନ୍ତୁ। ଯିଏ ବି ହଇରାଣ କରୁଛି, ଭଗବାନ ତା କଥା ବୁଝୁ। ତା କଥା ତାପରେ ମୁଁ ସବୁ ଛାଡ଼ିଦେଲି, ମୁଁ କିଛି ବି କାହାର କିଛି କରିନି। ତ ଆଖି ଭଲ ହେବା ପାଇଁକି ଭଗବାନଙ୍କୁ ଖାଲି ଡାକୁଛି, କେମିତି ଭଲ ହେଲେ। ମୋ ଛୁଆଟାକୁ ଆଉ କିଏ ଧରିବାକୁ ନାହିଁ। ମୋ ଆଖିଟା କ'ଣ ମୁଁ ନ ନେଇ ପାରିଲେ ତାକୁ କେମିତି ସମ୍ଭାଳିବି? ଦିନ ସାରା ଯାହା ଭଲ ଥିଲା, ତାକୁ ସମ୍ଭାଳି ସମ୍ଭାଳିଥିଲି। ଏବେ ସେ ଶୋଇଲା ମାତ୍ର ମୋ ଆଖିଟା ପେନ୍ ହେଲା। ଯାହା ବି ହଉ, ସେ ଶୋଇଲା, ମୋ ଆଖିଟା ଟିକେ ପେନ୍ ହେଲା। ଏବେ ମୁଁ ଅନେଇ ପାରିଲିନି, ପୁରା ଅଧଘଣ୍ଟା ଘଣ୍ଟା ହେଲା ଆଖି ପୁରା ମୁଜିକିରି ଏମିତି ଗୋଟେ ଆଖି ଅନେଇ ଅନେଇ ଏ ଘରକୁ ଆଇଲି। ସେ ଘରେ ଶୋଇଛି, ମଶା ଟାଙ୍ଗି ଦେଇଛି, ଶୋଇଛି। ତାକୁ କୋଡ଼େଇଲି, ସେ ଶୋଇଲା ବେଳକୁ ମୁଁ ଏ ଘରେ ଆଇକି ରହିଲି। ତ ଚାଲନ୍ତୁ, ଆଉ ସବୁ କାମ ଖାଇକିରି ବାସନ ଫାସନ ସବୁ ଧୁଆ ହେବ। ଆଉ ଦେଖୁଛନ୍ତି ତ, ଆଖିରେ ଔଷଧ ପକେଇଛି। ମୋର ମୁଡ଼୍ ବି ମୋର ବି ଭଲ ନାହିଁ। ତ ଏଇଠି ମୁଁ ଏମିତି କରୁଛି। ଆପଣମାନଙ୍କୁ ନିହାତି ଭଲ ଲାଗିବ ଭିଡ଼ିଓ, ସେୟାର କରିବେ, ଲାଇକ୍ କରିବେ, ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆମର ଘର ଦ୍ୱାର ନାହିଁ, କିଛି ନାହିଁ ବୋଲି ସମସ୍ତେ ହିନମାନ ଦେଖିଛନ୍ତି, ବହୁତ କଷ୍ଟ ବି ଦେଇଛନ୍ତି ଆଉ ଦେଉଛନ୍ତି ବି, ସାମ୍ନାରେ ଦେଖୁଛନ୍ତି। ମାନେ ଏତେ ହଇରାଣ କରୁଛନ୍ତି, ରୋଗରେ ପେସନ କରିଛନ୍ତି, ତାନ୍ତ୍ରିକ କରୁଛନ୍ତି। ତ ମୋ ଭିଡ଼ିଓ ଯଦି ସେ ଦେଖୁଥିବ, ଆଟଲିଷ୍ଟ ଟିକେ ଦୟା ଧର୍ମ କରେ। ମୁଁ ତୋର କିଛି କରିନି, ମୋତେ ଏମିତି କନ୍ଦନା। ମୋ ପିଲା ତା ଯୋଗୁଁ ବୋଲି, ମାନେ ମୋ ପିଲା ବି କାନ୍ଦୁଛି, ଆମ ନିଶ୍ୱାସ ତୋ ଉପରେ ପଡ଼ିଯିବ, ଭଲ କରିଦେ, ନହେଲେ ମୋ ନିଶ୍ୱାସ ପଡ଼ିଯିବ। ତ ଚାଲନ୍ତୁ, ମୁଁ ଆଉ କ'ଣ କହିବି? ଏଥିରେ ମୁଡ଼ ଅଫ୍ ଅଛି, ଖାଲି ମଶା। ତ ରହିଲି, ଜୟ ଜଗନ୍ନାଥ। ପୁଣି ଭିଡ଼ିଓ ନେଇକି ଆସିବା ପାଇଁ ଟ୍ରାଏ କରି ଭଲ ଭିଡ଼ିଓ, କିନ୍ତୁ ଦେଖୁଛନ୍ତି ପରିସ୍ଥିତି। ତ ଏବେ ଟିକେ ସପୋର୍ଟ କରିବେ ଆଉ ଟିକେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ଟିକେ କରିକି ଲାଇକ୍ କରିଦେବେ ପ୍ଲିଜ୍। ଜୟ ଜଗନ୍ନାଥ, ରହିଲି।
ସାଙ୍ଗମାନେ, ମାନେ ଗୁରୁବାର ପରା ଦିନର, ମୋ ବର୍ଥଡ଼େ ପରା ଦିନର ଭିଡ଼ିଓ ମୁଁ ଅପଲୋଡ଼ କରିପାରିନି ତ, କିନ୍ତୁ ଭିଡ଼ିଓଟା ଶେଷ ଯାଏଁ ଦେଖିବେ, ଜାଣିପାରିବେ କଷ୍ଟ କ'ଣ। ମାନେ ଆଜି ଶୁକ୍ରବାର, ଭିଡ଼ିଓଟା ଅପଲୋଡ଼ ଆଜି ହେଇଥାନ୍ତା, କିନ୍ତୁ ହେଇପାରିଲାନି, କାହିଁକିନା କାଲି ମୋର ଆଖି ଦେଖିପାରୁଥିବେ, ଆଖି କେମିତି ହେଇଯାଇଛି। ତ ମୋତେ ପେନ୍ ହେଲା। ତ ରାତି ଦିନ ସାରା ଭଲ ରହୁଛି, ରାତି ହେଲେ ବେଶୀ କାଟୁଛି। ତ ଖୁଞ୍ଚି ଖୁଞ୍ଚି ଲାଗିକି ରେଡ଼୍ ହେଇକି ରହିଛି, ମାନେ ଆଖିରେ କିଛି ପଡ଼ିନି, କିଛି ନାହିଁ। ଆଉ ଆପଣମାନେ ତ ଜାଣିଛନ୍ତି, ସବୁବେଳେ କହୁଛି, ମୋତେ ତାନ୍ତ୍ରିକ କରିକି କେବଳ ପଇସା ଖର୍ଚ୍ଚ କରିକି କଷ୍ଟ ଦେବା ସେମାନଙ୍କର କାମ। ଯିଏ ବି ମୋତେ ଏମିତି କଷ୍ଟ ଦେଉଛି, କେବଳ ମୁଁ ଉପରବାଲା ଭଗବାନ ମା ମଙ୍ଗଳାଙ୍କୁ ଖାଲି ଡାକୁଛି, ଯିଏ ମୋତେ ଏମିତି କଷ୍ଟ ଦେଉଛି ସେ ଦିନରେ କେବେ ବି ଭଲରେ ନ ରହୁ। ସିଏ ଯେଉଁ ହଇରାଣ କରୁଛି ତା ଝିଅ ଜୋଇଁକି ସେତିକି ହଇରାଣ ହଉ। ତା ଝିଅ ଅଲକ୍ଷଣୀ ମୋର ଯେମିତି ମୋତେ କନ୍ଦଉଛି, ସାତ ସେତିକି କାନ୍ଦୁ। ମୁଁ ଯେମିତି ଗୁଣି ଗାରେଡ଼ି ତାନ୍ତ୍ରିକ ସବୁ ବୁଲିଛି, ମେଡ଼ିକାଲ ଟୁ ମେଡ଼ିକାଲ, ମେଡ଼ିକାଲ ଟୁ ମେଡ଼ିକାଲ, ମୋ ଛୋଟ ଛୁଆକୁ ଧରିକିରି ସାତ ମାନେ ପେଟରେ ତ ପିଲାଟାକୁ ଭିଡ଼େଇଲୁ, କନ୍ଦେଇଲୁ, ମାରିବା ପାଇଁକି ଯୋଜନା କରିଥିଲୁ। ଅଲକ୍ଷଣୀ ଶାଶୁ କୋଉଠିକାର, ତୋର ଫାଇଦା ବି ଆଉ ଅଲଗା କିଏ ଜଣେ ଉଠଉଛି, ସେଇଟା ବୁଝୁନୁ। ଯେତେବେଳେ ହେଲେ ପୁଅ ବୋହୂ ପୁଅ ବୋହୂ ଭଳିଆ ରଖେ। ପୁଅ ବୋହୂ ତ ମୁଁ ତ ଗୋଟେ ବୋହୂ, ମୁଁ ଆସିକିରି ପୁଣି ମୋର ବେକରୁ ମଙ୍ଗଳସୂତ୍ର ସହିତ ତୋ ଝିଅକୁ ଦେଲି। ମୋର ତ ବାପରୁ ଯାହା ବି ଜିନିଷ ଆଣିଲି ତୋ ଝିଅକୁ ଦେଲୁ। ମୁଁ ତୋର କ'ଣ ଅସୁବିଧା କରିଛି, ମୋତେ ଏମିତି ଗାରୁଛୁ? ମୁଁ ନିଶ୍ୱାସରେ ଗାରି ହେଉଛୁ, ମୋ ନିଶ୍ୱାସ ଆଗ ପଡ଼ିବ। କେବେ ନା କେବେ ମୋର ଦୟା ଧର୍ମ ଯେ ମୁଁ ଟଙ୍କାଟି ବଳିଗଲେ ବି ହଁ ମୋ ଶାଶୁ ଶ୍ୱଶୁର ବୋଲି ତୋତେ ଡାକିଲେ ଆସେ, ମୋ ପାଖରେ ରହିବ। ତୁ ଯେମିତି ଗୋଟେ ନିର୍ଯାତନା ଦେଉଛୁ ମୋତେ ଗୋଟେ ବୋଉଟାକୁ, ତୁ କେବେ ବି ତୋ ଝିଅ ନାହିଁ କି ତୋ ପୁଅ ନାହିଁ କି ତୁ ନାହିଁ। ମୋ ସ୍ୱାମୀକୁ ନେଇକିରି ମୁଁ କଷ୍ଟରେ କଷ୍ଟରେ ରହୁଛି, ତଥାପି ମୋ ଛୁଆ ପାଖରେ କିଏ ନାହିଁ ଯେ ମୋତେ ଏମିତି ଗୁଣିଆ କରୁଛି, ତାନ୍ତ୍ରିକ କରି ହଇରାଣ କରୁଛୁ ନା, ମୋ ନିଶ୍ୱାସ ଆଗ ପଡ଼ିବ ତୋ ଉପରେ। ତୋ ଝିଅ କେବେ ବି ଖୁସିରେ ରହିବନି। ତୋ ଝିଅମାନେ ମୋ ନିଶ୍ୱାସରେ ଖାଲି ଗାରି ହେବେ। ତୁ ଅଲଗା କାହାର ଝିଅକୁ ଗାରୁଛୁ, ତୋ ଝିଅମାନେ ବି ସେମିତି ଗାରି ହେବେ। ମୋ ବାପରୁ ଆଣିଥିବା ସମ୍ପତ୍ତିକି ଝିଅକୁ ଦେଲୁ, ସ୍ୱାମୀ ସ୍ତ୍ରୀକି ଅଲଗା କରେଇଲୁ। ଆମେ ଆସିକିରି କେଉଁ ଭଡ଼ା ଘରେ ରହୁଛୁ। ଦିନେ ନ କଟିଲେ ଦିନେ ଖାଇବାକୁ ମିଳୁନି। ଚାଉଳ ପତ୍ର ମୁଗ ସବୁ ତମେ ଖାଇଲ। ଗୋଟେ ପୁଅକୁ ଧରିକିରି ତୁ ସବୁ ସମ୍ପତ୍ତି ରଜା କରି ରଖିଲୁ। ଆମେ ତ ବାର ଦୁଆର ବୁଲେଇଲୁ, ତଥାପି ତୋ ମନ ସମୁନି। ତୁ ଗୋଟେ ଅଲକ୍ଷଣୀ ମା ହେଇକିରି ଡଙ୍କୁଣି ସାଜୁଛୁ। ମା ନାଁରେ ତୁ ଗୋଟେ କଳଙ୍କ, ଡଙ୍କୁଣି କୋଉଠିକାର, ମୋତେ କଷ୍ଟ ଦେଉଛୁ। ମୁଁ କଷ୍ଟ ପାଉଛି। ତା ମୋ ସ୍ୱାମୀ ଯାହା ବି ଇନକମ୍ କରୁଛି ସବୁ ଘର ଭଡ଼ାରେ ମୁଁ ଖର୍ଚ୍ଚରେ। ମୋତେ ଏତେ ବାକି 5 ଲକ୍ଷ ବାକି କରେଇକି ବି ତୋ ମନ ସହୁନି, ସେତିକିରେ ତୁ କନ୍ଦଉଛୁ। ମୁଁ ତୋର କ'ଣ ଅସୁବିଧା କରିଥିଲି? ତୋ ଘରର ସମ୍ମାନ ରଖିଲି, ଗୋଟେ ବୋଉର କର୍ତ୍ତବ୍ୟ କଲି, କିନ୍ତୁ ତୁ ମୋତେ କ'ଣ ଦେଉଛୁ ତା ବଦଳରେ? ଲୁହ, ମୋ ଲୁହ ନିଶ୍ୱାସ ପଡ଼ିଯିବ ତୋ ଉପରେ। ଆଉ ଯିଏ ବି ତାର ଫାଇଦା ଉଠେଇକିରି ଆଉ ଜଣେ ବି କିଏ କଷ୍ଟ ଦେଉଛୁ ନା, ମୋ ଭିଡ଼ିଓ ଯଦି ତୁ ଦେଖୁଥିବୁ, ମୁଁ ମୋ କେତେ କଷ୍ଟରେ ମୁଁ ଆଡ଼ଜଷ୍ଟ କରେ, କେତେ କଷ୍ଟରେ ମୁଁ ରହୁଛି ମୋ ପିଲାକୁ ଧରିକି। ମୋ ପାଖରେ କିଏ ନାହିଁ। ମୁଁ କେବେ କାହାର ହିଂସା କି କପଟ କି କେବେ କାହାର ଏଥିରେ ଯାଇନି, କିନ୍ତୁ ମୋତେ ଯିଏ କନ୍ଦଉଛ ନା, ମୋ ଲୁହଟା ତମ ଆଖିରେ ରକ୍ତ ହେଇକି ଝରିବ, ତମ ଝିଅମାନଙ୍କ ଆଖିରେ ବି ରକ୍ତ ହେଇକି ଝରିବ। ଆଉ ତୁ ଯେଉଁ ପୁଅକୁ ଧରିକିରି ଆଉ ଗୋଟେ ପୁଅକୁ ଘରୁ ବାହାର କରୁଛୁ ନା, ଆଉ ମୋ ସ୍ୱାମୀର ଲୁହରେ, ମୋ ଲୁହରେ, ମୋ ପିଲାର ଲୁହରେ କେବେ ପରା ତୁ ଗୋଟେ ଜେଜେମା ହବୁ ପରା, ଅଲକ୍ଷଣୀ କୋଡ଼ିକାର। କି ଅଲଗା ଲୋକ ଯଦି କିଏ ଘାରୁଛ, ତା ଭିତରେ ତ ଅଲଗା ଲୋକଟି ଅଛୁ, ତୋତେ ତୁ ବି ମାନେ ସୁଧୁରି ଯା। ତ ମୋ ଆଖିରେ ଲୁହ ଦେଉଛୁ ନା, ମୁଁ ତୋର କିଛି ବି କରିନି। ଯିଏ ବି ମୋତେ ଘାରୁଛ, ମୁଁ କାହାର ବି କିଛି କେବେ କରିନି। କାହାକୁ ସାହାଯ୍ୟ କରିଛି ସିନା, କିନ୍ତୁ କେବେ କାହାକୁ କିଛି କଷ୍ଟ ଦେଇନି। ଯିଏ ବି ଘାରୁଛ ନା, ମୋ ଲୁହ ତା ଉପରେ ପଡ଼ିବ, ତା ପରିବାର ଉପରେ ପଡ଼ିବ। ଆଉ ତୁ ଯଦି ଶାଶୁ ଅଲକ୍ଷଣୀ ହେଇକି ମୋତେ ଏମିତି କନ୍ଦଉଛୁ, ସେ ତ ନାତିଟି, ମୁଁ କେତେ କଷ୍ଟରେ ମୋ ପିଲାକୁ ଏକୁଟିଆ ସମ୍ଭାଳୁଥିବି। ତୁ ଯେ ମୋତେ ଏମିତି ଗୁଣିଗାରେଡ଼ି କରୁଛୁ ନା, ମୁଁ ଅଭିଶାପ ଦେଉଛି, ଭଗବାନଙ୍କ ଦୀପ ଜଳୁଛି, ତୁ ଯଦି ସତରେ ଭଗବାନ ହେଇଥିବେ ନା, ମୋ ଲୁହ ତୋ ଆଖିରେ, ତୋ ଝିଅମାନଙ୍କ ଆଖିରେ ରକ୍ତ ହେଇକି ଝରେଇବ। ମୁଁ ବିନା ଦୋଷରେ ସେ ମୋତେ କଷ୍ଟ ଦେଉଛୁ। ମୋ ପିଲା ପାଖରେ କିଏ ନାହିଁ, ମୁଁ କେତେ କଷ୍ଟରେ ରଖୁଛି ତାକୁ। ମୋ ଆଖିରେ ମୋ ଲୁହ ରକ୍ତ ହେଇକି ଝରିବ ତୋ ଆଖିରେ। ତୁ ଆଜି ନହେଲେ କାଲିକି ମରିବୁ। ତୁ ମୋତେ ମାରୁଛୁ ବୋଉ ଗୁଡ଼ାକୁ। ତୁ ଜୀବନରେ କେବେ କହିଲୁ କ'ଣ ନା ତୁ ମରିଗଲେ, ତୁ ଡିଭୋର୍ସ ଦେଇଦେଲେ ମୋ ପୁଅକୁ ବୋଉ ମିଳୁନି କି? ଅଲକ୍ଷଣୀ ଶାଶୁମାନେ ଏମିତି କୁହନ୍ତି। ଗୋଟେ ବୋଉ ଆଣିକି ଗୋଟେ ବୋଉ ସମ୍ପତ୍ତି ନେଇଯିବ, ଆଉ ଗୋଟେ ବୋଉ ଆଣିକି ଆଉ ଗୋଟେ ବୋଉ ସମ୍ପତ୍ତି ନେଇଯିବ, ସେ ବୋଉ ଚାଲିଦେବ। ସବୁ ଭଗବାନ ଉପରେ ଦେଖୁଛନ୍ତି। ଅଲକ୍ଷଣୀ, ମୋତେ ଏମିତି କଷ୍ଟ ଦେଉଛୁ। ମୁଁ ତମର ସମ୍ପତ୍ତି ଖାଇଲିନି, ଚାଉଳ ମୁଠେ ବି ମୋତେ ଦେଲୁନି, ମୁଁ କିଣିକି ଖାଇଲି, ଘର ଭଡ଼ା ରହିଲି। ମୋତେ ଅବସ୍ଥା ଯେତିକି କରିଛୁ, ସେ ଫଳ ତୋ ଝିଅକୁ ମିଳୁ। ତୁ ଆଉ ଗୋଟେ ପୁଅକୁ ଘରେ ରଖି ଦୁଇଟା ପୁଅ ଜନ୍ମ କରି ଗୋଟେ ପୁଅକୁ ଅନ୍ତର ମାନ୍ତର କରିଛୁ, ଭାଇ ଭାଇରେ ବିଶୁଖିଆ କରେଇଛୁ, ଯାହା ଯାହାର ବିଶୁଖିଆ କରେଇଛୁ। ତୁ ଗୋଟେ ମା ନାଁରେ କଳଙ୍କ, ତୁ କେବେ ବି ଭଲରେ ରହୁନୁ। ତୋ ଝିଅମାନେ ହିଁ କଷ୍ଟ ପାଇଲେ ତୁ ଜାଣିବୁ। ମୋତେ ବହୁତ କଷ୍ଟ ଦେଲୁଣୁ। 2 ବର୍ଷ ହେଲାଣି ମୋତେ ଗୁଣି ତାନ୍ତ୍ରିକ କରେଇ କରେଇ ବହୁତ କଷ୍ଟ ଦେଲୁଣୁ। ଆଉ ଗୋଟେ ବୋଉକୁ ଜ୍ୱର ହେଲେ, ରୋଗ ହେଲେ ମେଡ଼ିକାଲ ଦୌଡ଼ୁଛୁ। ମୋତେ ଗୋଟେ ବୋଉକୁ ଯିଏକି ସବୁ ସମ୍ପତ୍ତି ଦେଇକିରି ଆଜି ଚାକରାଣୀ ଭଳିଆ ବୁଲୁଛି ବାହାରେ, ତାକୁ କଷ୍ଟ ଦେଉଛୁ। ତୋତେ କେବେ ଧର୍ମ ହେଲେ ସହିବନି ଅଲକ୍ଷଣୀ। ମୋତେ ସେତିକି କଷ୍ଟ ହେଲା ବୋଲି ମୁଁ ଆଜି ସେତିକି କହୁଛି, ଆହୁରି କହିବି ତୋତେ। ତୋତେ ଆଜି ଫୋନ୍ କରିବି, ରହିତ, ମୁଁ ଫୋନ୍ କରିବି, କହିବି ତୋତେ। ମାନେ ଗାଳି କରିନଥିଲି, ଗାଳି ହିଁ କରିବି ତୋତେ। କେମିତିଆର ଗାଳି ତୋତେ, ମାନେ ଯେମିତି ବୋଉମାନେ ଘରୁ ଝିକି ଖାଉଛୁ, ତୋତେ ସେମିତି ଝିକିବା ଦରକାର ଥିଲା। ମୁଁ ଘରୁ ନ ବାହାରିକିରି ବେଶୀ ସମ୍ଭାଳିଲି, ଏଥର କେସ୍ ଯାଇକି ଦେବି। ଆଉ ଯିଏ ବି ମୋତେ କରୁଛ, ମୁଁ ଦର୍ପଣ ବିଦ୍ୟା ଦେଖିକି ତା ଅବସ୍ଥା ଢିଲା କରିଦେବି, ତା ଅବସ୍ଥା ବହୁତ ସାଂଘାତିକ କରିବି। ମାନେ ମୋ ନିଶ୍ୱାସ, ମୁଁ ଖାଲି କହୁଛି, ଭଗବାନ ଯାହାର ଯିଏ ନାହାନ୍ତି ତମେ ଏକା ତ। ମୁଁ ଦୀପ ଜାଳିଛି, ମୋ ଦୁଃଖ ମୋ କଷ୍ଟ ତମେ ହିଁ ଜାଣିପାରୁଥିବ। ମୁଁ କାହାର କେବେ କିଛି କରିନି। ଯିଏ ମୋତେ ମାରୁଛି, ମୋ ଆଖିର ଲୁହ କେମିତି ତା ଉପରେ ପଡ଼ୁ, ମୋ ପିଲାର ଆଖିର ଲୁହ, ମୋ ସ୍ୱାମୀର ଲୁହ ସବୁ ପଡ଼ିକି ତାକୁ କେବେ ଶାନ୍ତିରେ ନ ରଖୁ। ନହେଲେ ଲୋକମାନେ ଏମିତି ବିନା କାରଣରେ ଲୋକମାନଙ୍କୁ ହଇରାଣ କରିବେ। ଜାଣିଛନ୍ତି ମୁଁ କେତେ କଷ୍ଟ ପାଉଛି?
ମୋତେ କେତେ ତାନ୍ତ୍ରିକ, କେତେ ଗୁଣିଆ ବୁଲବୁ, କେତେ ମାନେ ମୋତେ ମେଡ଼ିକାଲରେ ବୁଲବୁ, ତୋ ମନ କେତିକି ଆଉ କେତେ ଆଉ ତୁ କ'ଣ ଚାହୁଁଛୁ? ରାଧା ପିଲା ନାହିଁ, ମୋତେ କଷ୍ଟ ଦେଉଛୁ ଖାଲି। ଆପଣମାନେ ଜାଣିପାରିବେନି ମୋ କଷ୍ଟ ଜାଣିଛନ୍ତି ମୁଁ କେତେ କଷ୍ଟରେ ମୋ ପିଲାକୁ ଧରିକି ରହୁଛି। ମୋ ପାଖରେ କିଏ ନାହିଁ, ମୋ ବୋପା ରହିଲେ ମୋ ପାଇଁ ବୋଲି କିଏ ନାହିଁ। ମୋ ଆଖି ଖରାପ ହେଇକିରି ବି ମୁଁ କାନ୍ଦୁଛି, ଆଖିରୁ ଲୁହ ଖସଉଛି, ମୋ ଲୁହ ପଡ଼ିବ, ରକ୍ତ ହେଇକିରି ଝରିବ ଲୁହ, ମୋ ଆଖିରୁ ଲୁହ ପଡ଼ିବ। ମୁଁ ବିନା କାରଣରେ କାନ୍ଦୁଛି, ବିନା ଦୋଷରେ ମୋତେ ଦୋଷୀ ଦେଉଛ। ଗୋଟେ ମା ତା ପୁଅ ପାଇଁ କ'ଣ ଜୀବନ ବି ଦେଇପାରେ, କିନ୍ତୁ ଏମିତି କିଛି ଜଣ ମା ଅଛନ୍ତି ଯେଉଁଟାକି ମା ନାଁରେ କଳଙ୍କ, ଯେ ସ୍ୱାମୀ ସ୍ତ୍ରୀକୁ ଅଲଗା କରାଉଛି, ତା ବୋଉକୁ ମାରିବା ପାଇଁ ଚାହୁଁଛି। ମାନେ କୁହନ୍ତୁ, ଏ ମୋତେ କେତେ କଷ୍ଟ ଲାଗୁଛି। ମୁଁ ଏମିତି ଅଲଗା ମା, ମୋ ବେକରୁ ମଙ୍ଗଳସୂତ୍ର ବି କାଢ଼ିକି ଦେଇଦେଲି ତା ଝିଅକୁ। ମୋ ବାପ ଘରୁ ଆଣିଥିବା ସବୁ ଜିନିଷ ଦେଲି, ମୋତେ ଘରୁ କାଢ଼ିଲୁ। ସବୁରେ ସମ୍ମାନ ରଖିଲି, ନିଜେ ସିନା କଷ୍ଟ ପାଇଲି, ତଥାପି ମୋତେ କଷ୍ଟ ଦେଉଛୁ। ଭଗବାନ ଯଦି ସତରେ ଦୁନିଆରେ ଥିବେ ନା, ମୋ ଆଖିର ଲୁହ ତୋ ଉପରେ, ତୋ ପରିବାର ଉପରେ, ତୋ ଝିଅମାନଙ୍କ ଉପରେ ଏମିତି ପକାଇବେ ଦିନେ ଯେ ତୋ ହାତରେ ଖାଲି ଗୁଣିଆଟା ହେଉଛି ବୋଲି ତୁ ଜାଣିଛୁ ନା, ସେତିକି ଆଉ କ'ଣ ଜାଣିଛୁ? କିନ୍ତୁ ତାଠୁ ବଡ଼ ଭଗବାନ ଉପରେ ଅଛି, ସେଟା କେବେ ଭାବିଛୁ? ଭଗବାନ ବି ଏମିତି ନିଷ୍ଠୁର ଭଗବାନ ଯେ ମୁଁ ସବୁବେଳେ ତାର ମନେ ଯାଇକିରି ମୋତେ ଏତେ କଷ୍ଟ ଦେଉଛି। ଭାବୁଥିଲି ଘର କଥା ପଦାରେ କହିବିନି, ସବୁବେଳେ ସହିଲି, କେତେ ସହିବି ଆଉ? ବହୁତ କଷ୍ଟ ଦେଲୁ ମୋତେ। ଯଦି ଭଲ ନ କରିବୁ, ଯଦି ସତରେ ଭଗବାନ ଅଛନ୍ତି, ଭଲ ମୋତେ କରିବେ। ଭଗବାନ ଅଛନ୍ତି ବୋଲି ଆମେ ବଞ୍ଚିଛୁ। ଯଦି ସତରେ ଭଲ ନ କରିବୁ ନା, ତୋତେ କେବେ ବି ଭଗବାନ ଶାନ୍ତିରେ ରଖିବେନି। ତୋ ଝିଅ ଅଲକ୍ଷଣୀ ହେଲେ ମରିବ।
ସାଙ୍ଗମାନେ, ମୋ ଗୁଲୁ ଶୋଇଥିଲା ପରେ ହିଁ ମୋତେ ବହୁତ କଷ୍ଟ ହେଲା, କାନ୍ଦିଲି। ଭଗବାନଙ୍କ କୃପାରୁ ଏବେ ଆଖିଟା ଟିକେ ଭଲ ଲାଗୁଛି। ଆଉ ଜାଣିଛନ୍ତି ତ, ଔଷଧ ସରଉଛି, ମାନେ ଆଣୁଛି, ମାନେ ଅଟୋମେଟିକ୍ ସେ ଏମିତି ହେଉଛି, ଖର୍ଚ୍ଚ କରେଇଦେଲା ପରେ ଭଲ ହେଉଛି, ଏମିତି କରାଉଛନ୍ତି ମୋତେ। ତ ଆପଣମାନଙ୍କୁ କାହାକୁ ବିଶ୍ୱାସ ଲାଗୁ କି ନ ଲାଗୁ, କିନ୍ତୁ ଯିଏ ଦୁଃଖ ପାଇଛି ସିଏ ହିଁ ଜାଣିପାରିବ। ଆଟଲିଷ୍ଟ ମୋ ଛୁଆ ପାଇଁ ବୋଲି ମୋତେ, ମାନେ ଆଗରୁ ଏମିତି ଏକୁଟିଆ ଥିଲି, ହଇରାଣ କରାଉଥିଲେ, ହଁ ମୋତେ ଏକୁଟିଆ ସହିଯାଉଥିଲି, କିନ୍ତୁ ଏବେ ମୋ ପିଲା ପାଖରେ କିଏ ନାହିଁ, ମୋତେ ଏମିତିଆ କଷ୍ଟ ଦେଉଛନ୍ତି। ସେଥିପାଇଁ ବୋଲି ମୋତେ ବହୁତ ହି କଷ୍ଟ ହେଲା। ମୁଁ ଯେଉଁଟାକି ଭାବୁନଥିଲି କହିବା ପାଇଁ କି କାହା ଆଗରେ, କିନ୍ତୁ ମୋତେ 3 ବର୍ଷ ହେଲା ନା ବହୁତ କଷ୍ଟ ଦେଲେଣି, ସେଥିପାଇଁ ବୋଲି ମୁଁ ବାଧ୍ୟ ହୋଇକିରି ସେୟାର କଲି। ଆଉ ଯଦି କିଏ ମାନେ ଯିଏ କଷ୍ଟ ପାଇଥିବ ସେ ହିଁ ବୁଝିପାରିବ କେବଳ। ଭିଡ଼ିଓ ବି ବନାଉଛି ମୋ ଛୁଆ ପାଇଁ ବୋଲି, ଟିକେ 2 ପଇସା ରୋଜଗାର ହେଲେ ମନେ ଭଲ ଟିକେ ପାଠ ପଢ଼ିବି, କିନ୍ତୁ 2 ପଇସା ହେଲା ବେଳକୁ 5 ପଇସା ମୋତେ ସେ ସରେଇ ଦେଉଛି। ତ ଆପଣମାନଙ୍କୁ ନିହାତି ମାନେ ଯଦି ବି କିଛି ଭୁଲ ହେଇଥିବ କ୍ଷମା କରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟା ମାନେ ଏଇଠି ମୁଁ ଏଣ୍ଡ କରୁଛି। ଆଉ ଜାଣିଛନ୍ତି ତ, ଗୁରୁବାର ପୂଜା ଦିନର ମିଶିକି ଆଜି ଶୁକ୍ରବାର, ଶୁକ୍ରବାର ତ ଏମିତି, ଗୁରୁବାର ତ ଏମିତି।